ବନ୍ଧୁଗଣ, ଆମର ନେତା ମାନନୀୟ ଅମିତ ଶାହା ଆମ ଭିତରେ ପହଞ୍ଚିଲେଣି। ମୁଁ ସ୍ୱାଗତ କରୁଛି। ଅମିତ ଭାଇ ସ୍ୱାଗତମ, ଅମିତ ଭାଇ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ, ଅମିତ ଭାଇ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ଅମିତ ଭାଇ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ଅମିତ ଭାଇ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ଅମିତ ଭାଇ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ଅମିତ ଭାଇ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ଅମିତ ଭାଇ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଆମେ ସମସ୍ତେ ଜୋରରେ ସ୍ୱାଗତ କରିବା ଅମିତ ଜି।
ଏହାର ଭିତରେ ଅମିତ ଶାହା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ଆକର୍ଷଣ, ବର୍ତ୍ତମାନ ପହଞ୍ଚିଛନ୍ତି। ସୋନପୁରର ଏହି ସଭାସ୍ଥଳୀରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଦଳୀୟ କର୍ମୀ ଆଉ ନେତା ଯେଉଁମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ଭିତରେ ଜୋଶ ଭରିବେ। ଆଉ ରାଜନୈତିକ ମହଲ ପୁରା ନଜର ରଖିଛି ଯେ ଅମିତ ଶାହା କ'ଣ ତାଙ୍କ ଅଭିଭାଷଣରେ କହୁଛନ୍ତି। ଯେତେବେଳେ ପ୍ରଚାର ବିଗୁଲ ଆଜି ଫୁଙ୍କିବେ ଅମିତ ଶାହା, ଆଉ ଏସବୁ ଭିତରେ ତାଙ୍କର ଅଭିଭାଷଣ କ'ଣ ରହିବ, ରାଜ୍ୟ ସରକାରଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ। ଏହାର ଭିତରେ ଅମିତ ଶାହା ଷ୍ଟେଜରେ ପହଞ୍ଚି ସାରିଛନ୍ତି। ଦଳର ତୁଙ୍ଗ ନେତା ଯେଉଁମାନେ ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। କିଛି ସମୟ ପୂର୍ବରୁ ଯେଉଁମାନେ ଉପସ୍ଥିତ ଅଛନ୍ତି, ମଞ୍ଚ ଉପରେ ଅଭିଭାଷଣ ରଖୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରକୁ ମଧ୍ୟ ନିଶାନା କରୁଛନ୍ତି। ଆଉ ଏସବୁ ଭିତରେ ଅମିତ ଶାହା କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି। ମଞ୍ଚ ଉପରେ ଅମିତ ଶାହା ପହଞ୍ଚି ସାରିଛନ୍ତି। କର୍ମକର୍ତ୍ତା ଅପେକ୍ଷା କରିଛନ୍ତି ଯେ ଅମିତ ଶାହା କ'ଣ କହିବେ, କ'ଣ ଜୋଶ ଭରିବେ, କ'ଣ ଗୁରୁମନ୍ତ୍ର ଦେବେ ଅମିତ ଶାହା।